ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି କଟକ ସହରରେ ଭବ୍ୟ ଆୟୋଜନ କରାଯାଇଛି। ଆପଣ ଜାଣିଥିବେ ଯେ କଟକ ସହରରେ ପ୍ରାୟ 55 ଜଣ ଯୋଡ଼ିକୁ ଆଜି ସାମୂହିକ ବିବାହ କରାଯାଉଛି, ଯାହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ କିଭଳି ଭାବେ ଉପମୁଖ୍ୟମନ୍ତ୍ରୀ ନିଜେ ଯେଉଁ ମଣ୍ଡପକୁ ଆସିଛନ୍ତି ଆଉ ଯେଉଁଠି ସାମୂହିକ ବିବାହ ହେଉଛି ବା 55ରୁ ଉର୍ଦ୍ଧ୍ୱ ଯୋଡ଼ି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ବା ବୈଦିକ ରୀତିନୀତି ଅନୁସାରେ ଯେଉଁମାନେ ବିବାହ କରୁଛନ୍ତି ସେମାନଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଯଦି ଆମେ କହି ରଖିବା, 55 ଜଣ ଯୋଡ଼ିକୁ ଆଜି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜି ବିଧିବଦ୍ଧ ଭାବେ ସାମୂହିକ ବିବାହ କରାଯାଉଛି, ଯାହାକୁ ଜିଲ୍ଲା ପ୍ରଶାସନ କଥା ଯଦି କହିବା ବା ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ତାକୁ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ପ୍ରତିଟି ମଣ୍ଡପରେ ଯେ ପୂଜକ ଅଛନ୍ତି ଆଉ ସିଏ କିଭଳି ଭାବେ ନୀତିକାନ୍ତି ଅନୁସାରେ କିଭଳି ଭାବେ ସମସ୍ତ ପୂଜାରେ କିଭଳି ଭାବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ଆପଣ ସିଧାସଳଖ ଭିଜୁଆଲ୍ସରୁ ଅନୁମାନ କରୁଥିବେ। ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଆଉ ସମସ୍ତ ଯୋଡ଼ିମାନଙ୍କୁ ମଧ୍ୟ ଆଶୀର୍ବାଦ ମଧ୍ୟ କରୁଛନ୍ତି। ତେବେ କଟକ ସହରର କଥା ଯଦି କହିପାରିବା, କଟକ ସହରର ବିଭିନ୍ନ ଜାଗାରୁ ସମସ୍ତ ଯୋଡ଼ିମାନେ ଆସିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଉପମୁଖ୍ୟମନ୍ତ୍ରୀ ନିଜେ ଚଢ଼ୁଛନ୍ତି, ଏ ଯେଉଁ ମଣ୍ଡପ ରହିଛି ମଣ୍ଡପ ଚଢ଼ୁଛନ୍ତି ଆଉ ଯେଉଁ ବିବାହ ଯେଉଁ ଦମ୍ପତି ରହିଛନ୍ତି ସେମାନଙ୍କୁ ମଧ୍ୟ ଆଶୀର୍ବାଦ ମଧ୍ୟ କରୁଛନ୍ତି। ତେବେ ଯଦି କହିପାରିବା, କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଏଇ ଯେଉଁ ଆୟୋଜନ କରାଯାଇଛି, ଏହା ଭବ୍ୟ ଆୟୋଜନ କରାଯାଇଛି ଆଉ ବିଧିବଦ୍ଧ ଭାବେ ଯାହା ରୀତିକାନ୍ତି ରହିଛି, ଯେଉଁ କିଭଳି ଭାବେ ତାଙ୍କୁ ଆପଣ ଦେଖିପାରୁଥିବେ କିଭଳି ଭାବେ ପୁଷ୍ପ ପକେଇ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଯେ ନବଦମ୍ପତି ରହୁଛନ୍ତି ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଏଭଳି ଗୋଟିଏ ନୁହଁ, 55 ଜଣ ଯୋଡ଼ି ଆଜି ସାମୂହିକ ଭାବେ ଏଠି ବିବାହ ବନ୍ଧନରେ ବାନ୍ଧି ହେବେ। ଯାହା ରୀତିକାନ୍ତି ରହିଛି ସେସବୁ ରୀତିକାନ୍ତି ଅନୁସାରେ ତାଙ୍କ ବିବାହ ସମ୍ପୂର୍ଣ୍ଣ କରାଯିବ। ଯେଉଁ ମହିଳାମାନଙ୍କର ଯେଉଁ ରହିଛି ସଶକ୍ତିକରଣ କଥା କହିବା ବା ଯେଉଁ ଯୌତୁକ ପ୍ରଥାକୁ କିଭଳି ଭାବେ ପ୍ରତ୍ୟାହାର କରିବା, ସେ ନେଇକି ଓଡ଼ିଶା ସରକାର ପକ୍ଷରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ତାର ଏଇଟା ଏକ ଜ୍ୱଳନ୍ତ ଉଦାହରଣ। ଏଥିରୁ ଆପଣ ଯଦି ଅନୁମାନ କରିହେବ ଯେ 55 ଜଣ ଯେ ଯୋଡ଼ି ଅଛନ୍ତି ତାଙ୍କୁ କିଭଳି ଭାବେ ସାମୂହିକ ବିବାହ କରାଯାଉଛି। ଆଉ ତା ସହିତ ବଡ଼ କଥା ରହୁଛି ଯେ ସମସ୍ତ ଯୋଡ଼ିଙ୍କୁ ସରକାରଙ୍କ ପକ୍ଷରୁ 60,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। 45,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ ଆଉ 15,000 ଟଙ୍କା ଯେଉଁ ସାମାଜିକ ସଂଗଠନ ତାଙ୍କୁ ଆରେଞ୍ଜମେଣ୍ଟ କରିଛି ତାଙ୍କୁ ମଧ୍ୟ 15,000 ଟଙ୍କା ଦିଆଯାଇଛି ତାଙ୍କର ସମସ୍ତ ଖର୍ଚ୍ଚ ପାଇଁ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ସିଏ ଗୋଟିଏ ଜାଗା ନୁହଁ, ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି ଯେ କିଭଳି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଯେଉଁ ରହିଛି, ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ସାମୂହିକ ବିବାହ ରହିଛି ଆଉ 45,000 ଟଙ୍କାର ଯେଉଁ ଚେକ୍ ରହିଛି ତାକୁ କେମିତି ଉପମୁଖ୍ୟମନ୍ତ୍ରୀ ବିବାହ ପାଇଁ ତାଙ୍କୁ ଯେଉଁ ଉପହାର ସ୍ୱରୂପ ତାଙ୍କୁ ଦିଆଯାଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ପ୍ରଥା ରହିଛି, ଯେଉଁ ଝିଅମାନେ ବା ଗରିବ ଶ୍ରେଣୀୟ ଝିଅମାନେ ଯେଉଁମାନେ ଘରେ ବା ତାଙ୍କର ସମ୍ବଳ ନାହିଁ, ତାଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସରକାରଙ୍କର ଏଇ ଯେଉଁ ରହିଛି ଯୋଜନା ରହିଛି, ଏଇ ଯୋଜନାରେ ସମସ୍ତେ ବାନ୍ଧି ହେଉଛନ୍ତି। ଆପଣ ଦେଖିପାରୁଥିବେ କଟକ ସହରରେ 55 ଜଣ ଲୋକ ବା ଯୋଡ଼ି ଆଜି ବିବାହ ବନ୍ଧନରେ ବାନ୍ଧି ହେବେ। କେବଳ ଆପଣ ଦେଖିପାରୁଥିବେ କିଭଳି ଭାବେ ଯାହା ରୀତିକାନ୍ତି ରହିଛି, ବୈଦିକ ରୀତିନୀତି ଅନୁସାରେ ସମସ୍ତ ବିବାହ ସମ୍ପନ୍ନ ହୋଇଛି। ନିଜେ ଉପମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, କଟକ ସଦର ବିଧାୟକ ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କୁ କିଭଳି ଭାବେ ଆପଣ ଦେଖିପାରୁଥିବେ ଉପହାର ସ୍ୱରୂପରେ କେମିତି ତାଙ୍କୁ ଆଶୀର୍ବାଦ ଦିଆଯାଉଛି, ଆପଣ ଏଇଠୁ ଅନୁମାନ କରାଯାଇପାରୁଥିବେ। ତେବେ ମୋ ସହଯୋଗୀ ଆପଣଙ୍କୁ ଆଉ କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବେ। ଯେବେ ଆମେ ମଣ୍ଡପ କଥା ଯଦି କହିବା, ଏ ମଣ୍ଡପରେ କେବଳ ଗୋଟିଏ ନୁହଁ, 55 ଜଣ ଯୋଡ଼ି ଏଠାରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ କିଭଳି ଭାବେ ରହିଛି ଆଉ ଏ ଯେଉଁ ବିବାହ ଯେଉଁମାନେ କରିପାରୁନାହାନ୍ତି ବା ଯେଉଁମାନଙ୍କର ସମ୍ବଳ ନାହିଁ ବିବାହ ପାଇଁ, ସେମାନେ କିଭଳି ଭାବେ ସରକାରଙ୍କର ଯେଉଁ ରହିଛି, ସରକାରଙ୍କର ଯାହା ରହିଛି ଯୋଜନା ରହିଛି, ସେ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ ଏଇ ଯେଉଁ ସ୍ଥାନଟି 55ଟି ଏଭଳି ଭାବେ ଯଜ୍ଞକୁଣ୍ଡ କରାଯାଇଛି ଆଉ ସବୁ ଯୋଡ଼ିମାନଙ୍କୁ ସମ୍ପୂର୍ଣ୍ଣ ରୂପେ ରୀତିକାନ୍ତି ଅନୁସାରେ ତାଙ୍କର ବିବାହ ବନ୍ଧନରେ ତାଙ୍କୁ ଏବେ ଆଉ କିଛି ସମୟ ପରେ ବାନ୍ଧି ହେବେ। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ବିବାହ କରୁଛନ୍ତି, ଯେଉଁ ସାମୂହିକ ବିବାହ ରହିଛି?
ବହୁତ ଖୁସି ଲାଗୁଛି।
କୋଉଠୁ ଆସିଥିଲେ?
ବାଙ୍କି।
ତ କ'ଣ କହିବେ, ଘରେ ବାହା ହେଇଥାନ୍ତେ, ଏବେ ସମସ୍ତ
ବହୁତ ଭଲ ହେଲା ଏଠି ସମସ୍ତଙ୍କ ସାମ୍ନାରେ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବହୁତ ଭଲ ଲାଗୁଛି।
ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି। ଯେହେତୁ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ସମସ୍ତ ଯୋଡ଼ିମାନଙ୍କ ପାଖକୁ ଯାଉଛନ୍ତି, ଗୋଟା ଗୋଟା କରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆଉ ଯାହା ରହିଛି ସୂଚନା ରହିଛି, ଯାହା 60,000 ଟଙ୍କା ମଧ୍ୟ ତାଙ୍କର ସରକାରଙ୍କ ତରଫରୁ ତାଙ୍କୁ ପୁରସ୍କାର ରାଶି ମଧ୍ୟ ଦିଆଯାଉଛି। 45,000 ଟଙ୍କା ତାଙ୍କୁ ଆକାଉଣ୍ଟକୁ ଯାଉଛି, ଆଉ 15,000 ଟଙ୍କା ତାଙ୍କର ବିବାହ ଖର୍ଚ୍ଚରେ ଯାହା ଲାଗିବ ତାହା ମଧ୍ୟ କରାଯାଉଛି। ତେବେ ଏଇ ଯେଉଁ ବିବାହ, ସାମୂହିକ ବିବାହ କଥା ଯଦି କହିପାରିବା, ପ୍ରଥମେ ବ୍ରହ୍ମପୁରରେ ଆରମ୍ଭ ହୋଇଥିଲା, ଦ୍ୱିତୀୟରେ ଆଜି କଟକରେ ମଧ୍ୟ ଆରମ୍ଭ ହୋଇଛି, ଆଉ ଆସନ୍ତାକାଲି ବାଲେଶ୍ୱରରେ ମଧ୍ୟ ଏଭଳି ଏକ ଭବ୍ୟ ଆୟୋଜନ କରାଯିବ। ଯାହା ରହିଛି ସୂଚନା ରହିଛି, ପ୍ରାୟ 50,000 କନ୍ୟାକୁ ଏଭଳି ସାମୂହିକ ବିବାହ କରିବେ ବୋଲି ଯାହା ଓଡ଼ିଶା ସରକାରଙ୍କ ମଧ୍ୟ ଲକ୍ଷ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।